ପଞ୍ଚାୟତ ପ୍ରତିନିଧିମାନଙ୍କୁ ଉପେକ୍ଷା ପ୍ରତିବାଦରେ ଜିଲ୍ଲାପାଳଙ୍କୁ ଦାବିପତ୍ର। 7 ଦିନ ମଧ୍ୟରେ ସନ୍ତୋଷମୂଳକ ସମାଧାନ ନହେଲେ ବିଡିଓ ଅଫିସ ସମ୍ମୁଖରେ ଆମରଣ ଅନଶନ। ଜଳେଶ୍ୱର ବ୍ଲକର କିଛି ନିର୍ବାଚିତ ପ୍ରତିନିଧିମାନେ ଆଜି 5 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ଜଳେଶ୍ୱର ପଞ୍ଚାୟତ ସମିତିରେ କିଛି ନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ବିଧାନର ନିୟମ ଅନୁସାରେ ଯେଉଁ କ୍ଷମତା ଦିଆଯାଇଛି, ତାହା ସମିତି ପକ୍ଷରୁ ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ହୋଇଛି। 35ଟି ପଞ୍ଚାୟତକୁ ନେଇ ଗଠିତ ପଞ୍ଚାୟତ ସମିତିରେ ଶାସକ ଦଳ ସହ କିଛି ବିରୋଧୀ ଦଳ ମଧ୍ୟ ରହିଛି। ତେବେ ନିର୍ବାଚିତ ପ୍ରତିନିଧିମାନେ ନିର୍ବାଚନ ପୂର୍ବରୁ ଲୋକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇ ନିର୍ବାଚନ ହୋଇଥିଲେ ମଧ୍ୟ ପ୍ରଶାସନିକ ସ୍ତରରେ ସେତେକ ସୁବିଧା ସୁଯୋଗ ମିଳିପାରୁନାହିଁ। ସରପଞ୍ଚ କିମ୍ବା ସମିତି ସଦସ୍ୟ ସଦସ୍ୟାମାନଙ୍କୁ ଜନହିତକର କାର୍ଯ୍ୟ କରିବା ତ ଦୂରର କଥା, ବ୍ଲକସ୍ତରୀୟ ସେମାନଙ୍କୁ ହେୟ ମନେ କରାଯାଉଛି। ପଞ୍ଚାୟତର ଜେଇ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅଧୀନସ୍ଥ ଭାବେ ବିଚାର କରାଯାଉଛି। ପଞ୍ଚାୟତୀରାଜ ବ୍ୟବସ୍ଥାରେ ଜଣେ ନିର୍ବାଚିତ ପ୍ରତିନିଧିକୁ ସର୍ବେସର୍ବା ମନେ କରାଯାଉଥିବା ବେଳେ ଜାଣିଶୁଣି ପ୍ରଶାସନ ସରପଞ୍ଚ, ସମିତି ସଦସ୍ୟମାନଙ୍କୁ ଅଣଦେଖା କରିବା ଅତ୍ୟନ୍ତ ନିନ୍ଦନୀୟ ଓ ଦୁର୍ଭାଗ୍ୟଜନକ ଘଟଣା ବୋଲି କହିଛନ୍ତି। ବିଧାୟକ ଏବଂ ସାଂସଦଙ୍କ ହାତ ପାଣ୍ଠିର ଅର୍ଥ ବ୍ୟତୀତ ପଞ୍ଚାୟତକୁ ଆସୁଥିବା ସମସ୍ତ ଅର୍ଥ ପଞ୍ଚାୟତ ପ୍ରତିନିଧିଙ୍କ ଦ୍ୱାରା ହେବାକୁ ଥିବାବେଳେ ସେଥିରୁ ବଞ୍ଚିତ କରାଯାଉଛି। ସରପଞ୍ଚ ଓ ସଦସ୍ୟମାନଙ୍କ ବିନା ଅନୁମୋଦନରେ ବିଡିଓ ଫାଇଲ୍ ଦସ୍ତଖତ କରୁଛନ୍ତି। ଏମ୍ବି ଟ୍ୟାକ୍ସ ଓ ଅଲୱେଦାର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ପୂର୍ବରୁ ସରପଞ୍ଚ ଓ ସଦସ୍ୟମାନଙ୍କୁ ସାମିଲ କରିବା ପାଇଁ ନିବେଦନ କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତା 7 ଦିନ ମଧ୍ୟରେ ଏହାର କୌଣସି ସୁଫଳ ନ ମିଳିଲେ ବ୍ଲକ ସମ୍ମୁଖରେ ଧାରଣା ଦେବାର ଚେତାବନୀ ଦେଇଛନ୍ତି ପ୍ରାକ୍ତନ ବ୍ଲକ ଉପାଧ୍ୟକ୍ଷ ତଥା ବର୍ତ୍ତମାନର ନଛିପୁର ସଦସ୍ୟ ବ୍ରଜମୋହନ ପ୍ରଧାନ, ତ୍ରିଲୋଚନ ଦାସ, ମୁକୁନ୍ଦ ରଞ୍ଜନ ଜେନା, ହରିଶଙ୍କର ମହାଳିକ, କାଞ୍ଚନ ବାଳା ଜେନା, ଦୁର୍ଗାମଣି ଜେନା, ମଧୁସ୍ମିତା ମହାନ୍ତି, ରଶ୍ମିତା ପ୍ରଧାନ, ସୀତା ମାରାଣ୍ଡି, ଗଣେଶ ସରେନ, ଲକ୍ଷ୍ମୀଧର ଜେନା, ସରପଞ୍ଚ ମଞ୍ଜୁବାଳା ପ୍ରଧାନ, ସୁମିତ୍ରା ସିଂ, ରାଜେଶ କୁମାର ଜେନା, ମିନତୀ କର, ରଞ୍ଜନ କୁମାର ମହାନ୍ତି, ଶମ୍ଭୁନାଥ ଜେନା, ତପନୀ ଭୂୟାଁ, ସୁଶାନ୍ତ ପ୍ରଧାନ, ଚନ୍ଦ୍ରକାନ୍ତ ମହାଳିକ, ପୁଷ୍ପଲତା ଦାସ, ମଧୁସ୍ମିତା ବେହେରା, ବେଣୁଧର ଜେନା ପ୍ରମୁଖ ନିର୍ବାଚିତ ପ୍ରତିନିଧିମାନେ।
ମୁକୁନ୍ଦ ରଞ୍ଜନ ଜେନା, ଡିପିପୁର PS member.
ଆଜି ଯେଉଁ ଦାବିପତ୍ର ଦେଲେ, କ'ଣ ରହିଛି?
ଆଜି ଯେଉଁ ଦାବିପତ୍ର ଆମେ ଏଇଥିପାଇଁ ଦେଲୁ ଯେ ପଞ୍ଚାୟତ ସମିତିରେ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଦିଆଯାଉଛି, ସରପଞ୍ଚ, PS ମେମ୍ବରମାନଙ୍କୁ ଉପେକ୍ଷା କରାଯାଉଛି। ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ହେଉଛି ଏମ୍ଭିଟେକ୍ସ ଏବଂ ଅଲୱେଦର ପ୍ରୋଜେକ୍ଟ ଆମ ନଲେଜରେ ଦିଆଗଲା ନାହିଁ। ତେଣୁ ବିଡ଼ିଓ ମ୍ୟାଡ଼ାମକୁ ସାକ୍ଷାତ କଲୁ ଏବଂ ଦାବିପତ୍ର ଦେଲୁ। ବିଡ଼ିଓ ମ୍ୟାଡ଼ାମ କହିଲେ ଯେ ମୋର ଇନିସିଆଲ ଏଥିରେ କିଛି ନାହିଁ। ତେଣୁ ଆମେ ମଧ୍ୟ ବିଡ଼ିଓଙ୍କୁ କହିଛୁ ଯେ ଠିକ୍ ଅଛି, ତାହେଲେ ଆପଣଙ୍କର ଯଦି ଇନିସିଆଲ ନାହିଁ,
ଯଦି ଆପଣଙ୍କର ସେ କିଛି ନ ବୁଝନ୍ତି ବିଡ଼ିଓ, ଆପଣ କ'ଣ କରିବେ ଆପଣ?
ନ ବୁଝନ୍ତି, ତାହେଲେ ଆମେ ଜିଲ୍ଲାପାଳଙ୍କ ପାଖକୁ ଯିବା ଏବଂ ହାଇକୋର୍ଟ ଆଇନର ଆଶ୍ରୟ ନେବା ଆଉ।
ଶ୍ରୀକଣ୍ଠ ମହାନ୍ତି, ଆରୁଆ ପଞ୍ଚାୟତ ପୂର୍ବତନ ପଞ୍ଚାୟତ ପ୍ରେସିଡେଣ୍ଟ ଏବଂ ସଦସ୍ୟଙ୍କ ପ୍ରତିନିଧି।
ଆଜି କ'ଣ ପାଇଁ ଦାବିପତ୍ର ଦେଲେ, କ'ଣ ରହିଛି?
ଆଜି ଆମେ 20-22ଟି ପଞ୍ଚାୟତର PRI member ଏକତ୍ରିତ ହେଇଛୁ। ଏହାର କାରଣ ହେଉଛି, ଆଜି ବର୍ଷକୁ ଦେଢ଼ ବର୍ଷ ଧରି ସମସ୍ତ ସରପଞ୍ଚ ଏବଂ PRI ସଦସ୍ୟମାନଙ୍କୁ ଅବହେଳା କରାଯାଉଛି। ଯେଇ ଗୋଟେ ପଞ୍ଚାୟତକୁ ଯାଉଛି, ତାଙ୍କୁ ପଚରାଯାଉ ନାହିଁ। ତାଙ୍କ ବିନା ପରାମର୍ଶରେ ପଞ୍ଚାୟତର ସବୁ କାର୍ଯ୍ୟ ଚାଲିଛି। ତେଣୁ ଆଜି ଆମେ ବିଡ଼ିଓଙ୍କୁ ଭେଟିଲୁ ଏବଂ ଆମର ଦାବିପତ୍ର ଦେଇଛୁ ଯେ ଆଗାମୀ ଦିନରେ ଯଦି ଏହାର ବ୍ୟତିକ୍ରମ ହୁଏ, ତାହେଲେ ଆମେ 7 ଦିନ ଭିତରେ ଯଦି ବିଡ଼ିଓ ମହୋଦୟ ସମାଧାନ ନ କରନ୍ତି, ତାହେଲେ ଆମେ ଅନଶନରେ ବସିବୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।